ଶ୍ରୀ ଶ୍ରୀ ମୁକ୍ତ ଚିନ୍ତାମଣିଶ୍ୱର ଆଜି ପ୍ରତିବର୍ଷ ପରି ଆଜି ଜାଗର ଉତ୍ସବ ହେଉଛି। ଆଜି ଆମର ଯିଏ ସଭାପତି ବାବୁନ ବାବୁ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଚିନ୍ତାମଣିଶ୍ୱର ମନ୍ଦିରରେ। ଆଜି ଗୋଟିଏ ସିନିୟର ସିଟିଜେନ୍ ଏ ଅଞ୍ଚଳର ବିଭିନ୍ନ ମନ୍ଦିର ସେବା ପାଇଁ ଓ ଅଞ୍ଚଳ ସେବା ପାଇଁ ଯେଉଁ ସବୁ ଡେଡିକେଟ୍ କରିଛନ୍ତି ନିଜକୁ, ସମସ୍ତଙ୍କୁ ଆଜି ସମ୍ମାନିତ କରାଯାଇଛି। ବିଭିନ୍ନ ବର୍ଗର ଲୋକଙ୍କୁ ଆଜି ସମ୍ମାନିତ କରାଯାଇଛି। ଆଜି ପ୍ରସାଦ ସେବନର ପ୍ରାୟ 5000 ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରସାଦ ବ୍ୟବସ୍ଥା କରାଯାଇଛି ଓ ମନ୍ଦିର ଯେଉଁ ସମୟ ନିର୍ଘଣ୍ଟ ହୋଇଥିଲା, ନୀତି ନିର୍ଘଣ୍ଟ ହୋଇଥିଲା, ସେଇ ଅନୁସାରେ ଠିକ୍ ଭାବରେ ଚାଲିଛି। ସକାଳୁ ଚାଲିଛି। ପ୍ରାୟ ରାତି 1ରୁ ଏଠି ଲୋକ ହେବା ଆରମ୍ଭ ହେଲେଣି। ଏଠି ରାତି 1 ପର୍ଯ୍ୟନ୍ତ ପ୍ରାୟ ଆମେ 40ରୁ 50 ହଜାର ହେବ ବୋଲି ଆଶା କରୁଛୁ ଏଠି ଲୋକ ହେବେ। ଓ ମହାଦୀପ ଆମର ଯେଉଁ ଟାଇମ୍ ଦିଆହେଇଥିଲା 10ଟା ଭିତରେ ଉଠିବ, 10ଟା ଭିତରେ ଉଠିବାକୁ ଆମେ ଚେଷ୍ଟା କରୁଛୁ। ଚିନ୍ତାମଣିଶ୍ୱର କୃପାରୁ ନିଶ୍ଚିନ୍ତ ଭକ୍ତମାନଙ୍କର ଯେଉଁ ଆଶା ଆବେଗ ଅଛି, ସେଥିପାଇଁ 10ଟା ଭିତରେ ଯେମିତି ହେଲେ ଆମେ ଚେଷ୍ଟା କରୁଛୁ ଉଠାଇବା ପାଇଁ। ଓ ବାବୁନା ବାବୁ ସକାଳୁ ଏଠି ରହିଛନ୍ତି ଓ ମନ୍ଦିର ବିଭିନ୍ନ କର୍ମକର୍ତ୍ତା ସମସ୍ତେ ଆଜି ସକାଳୁ, କାଲି ରାତି 1ରୁ ପ୍ରାୟ ଏଠି ରହିଛି, ଏପର୍ଯ୍ୟନ୍ତ ଅଛନ୍ତି। ଆଜି ରାତି 12ଟା 12:30 ପର୍ଯ୍ୟନ୍ତ ଆଜି ରହିବେ। ଏଠି ଲୋକ ଖାଇବେ, ସବୁ କାର୍ଯ୍ୟକ୍ରମ ହେବ, ମହାଦେବଙ୍କର ସବୁ କାର୍ଯ୍ୟକ୍ରମ ସରିବ, ଯେଉଁ ଅଛି ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ସବୁ ସରିବ, ତାପରେ ସମସ୍ତେ ଘରକୁ ଯିବେ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ଥାନୀୟର ପ୍ରାୟ 100ରୁ ଉର୍ଦ୍ଧ୍ୱ ଏଠି ଅଛନ୍ତି, ନିୟୋଜିତ ହେଇଛନ୍ତି, ସବୁ ଯୁବକ ନିୟୋଜିତ ହେଇଛନ୍ତି ଓ ସାଧାରଣ ପୁଲିସ ବି ଆମର ଆସିଛନ୍ତି। ମନ୍ଦିର ଯେତେବେଳେ ରିକ୍ୱେଷ୍ଟ କରିଥିଲେ ଏତେ ଲୋକ ହେଉଛନ୍ତି, ପୋଲିସ ବି ଆଜି ସଫିସିଏଣ୍ଟ ଦେଇଛନ୍ତି। ଯେଉଁ ପ୍ରତିବର୍ଷ ଯେଉଁ ଏଠି ଚେନ୍ ସ୍ନାଚିଂ ହୁଏ ଓ ବିଭିନ୍ନ ଅପରାଧମୂଳକ କାର୍ଯ୍ୟକ୍ରମ ଯେଉଁ ଆଗରୁ ହେଉଥିଲା, ଏବେ କମିଛି। ଏ ବର୍ଷ ତ ଆମର ପୁରା ଜିରୋ କ୍ୟାଜୁଆଲିଟି ଏଥର ହେଇଛି କି କିଛି ଚେନ୍ ସ୍ନାଚିଂ ହେଇନି କିମ୍ବା ଯେଉଁଟା ଜିରୋ କ୍ୟାଜୁଆଲିଟି ଆପଣ ଦେଖୁଥିବେ ମନ୍ଦିର, ବିଭିନ୍ନ ମନ୍ଦିରରେ ସବୁ ବିଭିନ୍ନ ଦୁର୍ଘଟଣା ହୁଏ, କିନ୍ତୁ ଏଥର ଏ ମନ୍ଦିରରେ ଆମର ଚିନ୍ତାମଣିଶ୍ୱର କୃପାରୁ ସେମିତି କୌଣସି କିଛି ହେଇନାହିଁ।
ଆଚ୍ଛା, ଏଥର ଯୋଉ ଏତେ ଆଡମ୍ବରରେ କରିଛନ୍ତି, ଲୋକ କହୁଛନ୍ତି ଯେ ୟା ପଛରେ ବାହ୍ୟ ଜେନାଙ୍କ ହାତ ଅଛି ଏସବୁ ଆଡମ୍ବର ପଛରେ।
ନାଇଁ, ଦେଖନ୍ତୁ, ଇଏ ହେଉଛି ଏଠିକାର ଯିଏ ଅଛନ୍ତି ଚିନ୍ତାମଣିଶ୍ୱର ମନ୍ଦିରର ଯିଏ ସଭ୍ୟ ଅଛନ୍ତି, ଆମେ ଯେଉଁ ଲାଲା ଭାଇ କହୁଛନ୍ତି, ମନୋଜ ମହାନ୍ତି ଯିଏ ଅଛନ୍ତି, ସିଏ ଆମର ବଡ଼ ଭାଇ। ସେମାନଙ୍କ ତାଙ୍କ ଅଧ୍ୟକ୍ଷତାରେ, ଯେହେତୁ ତାଙ୍କ ବଡ଼ ଭାଇ ଅଛନ୍ତି ଏଠି ବାବୁନାବାବୁ ଅଛନ୍ତି ଓ ସେ ନିଜେ ବି ଏଠିକାର ମେମ୍ବର ଅଛନ୍ତି ଓ ସେ ଚିନ୍ତାମଣିଶ୍ୱର ଯୁବ ପରିଷଦର ବି ସଭାପତି ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଆମେ ଆଜି ଏଠି ସବୁ ଯୁବକମାନଙ୍କୁ ଏକାଠି କରୁଛୁ ଓ ବିଭିନ୍ନ ବର୍ଗ ଲୋକଙ୍କୁ ଡାକିକି ଆଜି ଏକାଠି କରିଛୁ।
କେତେ ଲୋକ ପାଇଁ ଅନ୍ନ ବ୍ୟବସ୍ଥା କରାଯାଇଛି?
5000 ଉର୍ଦ୍ଧ୍ୱ ଲୋକଙ୍କୁ ଏଠି ଅନ୍ନ ବ୍ୟବସ୍ଥା ହେଇଛି।
ମୋତେ ସମସ୍ତେ ବାବୁନା ଭାଇ ବୋଲି ଜାଣନ୍ତି। ଆମର ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ଏ ପୁରାତନ ମନ୍ଦିର ଯେତେ ଯାହା ଡେଭଲପମେଣ୍ଟ ଆମେ ଶକ୍ତି ଅନୁସାରେ ଯାହା କରିଛୁ, ଆଉ କେତେ ଗୁଡ଼ିଏ ଜିନିଷ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ କେମିତି ହେବ। ଆମର ଏ ସ୍ଥାନୀୟ ପିଲାମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏଠି ଆମର ପୋଲିସର କିଛି ଆବଶ୍ୟକ ନାହିଁ। ଏଠି ଯିଏ ଆମର ବାୟା ବାବୁ ଅଛନ୍ତି, ସିଏ ତାଙ୍କ ପିଲାମାନେ ସମସ୍ତେ ଏଠି ଗାଇଡ଼ କରନ୍ତି, ଯାହାଫଳରେ ଶାନ୍ତି ଶୃଙ୍ଖଳାରେ ସବୁ କାମ ଗୁଡ଼ିକ ହୁଏ। ଆଜି ଆପଣ ଦେଖନ୍ତୁ କେତେ ଲୋକ ହେଇଛନ୍ତି, କିଛି ଅସୁବିଧା ନାହିଁ, ଆରାମସେ ହେଉଛି। ପୁଲିସ କିଛି ଦରକାର ନାହିଁ।